ପକାଇବା କଲେଜ ଯାଉଥିବା ବେଳେ ଦୁଇ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ଏକ ଅଜଣା କାରରେ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ଦୁଇ କଲେଜ ଛାତ୍ରୀ ସାଇକେଲରେ ଯାଉଥିବା ଗଣିଆ କଲେଜ ଫାଟକ ସମ୍ମୁଖରୁ ତାଙ୍କୁ ଉଠାଇ ନିଆଯାଇଛି। ଦୁର୍ବୃତ୍ତମାନେ ଏକ ନମ୍ବର ବିହୀନ କାରରେ ଆସି ଅପହରଣ କରିଥିବା ଅଭିଯୋଗ ହୋଇଛି।
ଅପହୃତ ଦୁଇ କଲେଜ ଛାତ୍ରୀ ଗଣିଆ କଲେଜର ଯୁକ୍ତ 3 ଛାତ୍ରୀ ଗାୟତ୍ରୀ ବେହେରା ଓ ସୁଜାତା ମୁଦୁଲି ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ଗଣିଆ ଥାନା ପୋଲିସ ଛାନଭିନ ଜାରି ରଖିଛି।
ହେଲେ ଦୁଇ ଛାତ୍ରୀଙ୍କର ଏଯାଏଁ କୌଣସି ପତ୍ତା ମିଳିନାହିଁ। ସେପଟେ ଘଟଣାକୁ ନେଇ ଉତ୍ତେଜନା ପରେ ଛାତ୍ରୀଙ୍କ ଉଦ୍ଧାର ଦାବି କରି ଗଣିଆ ମୁଖ୍ୟ ରାସ୍ତାକୁ ଶତାଧିକ ଛାତ୍ରଛାତ୍ରୀ ଅବରୋଧ କରିଛନ୍ତି।
ଏଣୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ପ୍ରତିନିଧି ପ୍ରଶାନ୍ତ ଯୋଡ଼ିଛନ୍ତି। ପ୍ରଶାନ୍ତ, ଯେଭଳି ଭାବରେ ଯାହା ସୂଚନା ମିଳୁଛି କି କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ ହୋଇଛି, ପୁରା ଅପଡେଟ୍ ଘଟଣା କ'ଣ ରହିଛି?
ଦେଖନ୍ତୁ, ନୟାଗଡ଼ ଗଣିଆ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗଣିଆ ଥାନା ଅଞ୍ଚଳର ଗଣିଆ କଲେଜ ସାମ୍ନାରେ ଛାତ୍ରୀ ଦୁଇ ଜଣ ଅପହରଣ ହେଇଛନ୍ତି। ଛାତ୍ରୀ ଯୋଉ ଅପହରଣ ହେଇଛନ୍ତି ଗାୟତ୍ରୀ ବେହେରା, ସୁଜାତା ମୁଦୁଲି, ଯୁକ୍ତ 3 ଦୁଇ ଜଣ ଛାତ୍ରୀ ଅପହରଣ ହେଇଛନ୍ତି। ତେବେ ଏକ କାରରେ ଆସି ଦୁର୍ବୃତ୍ତମାନେ ଅପହରଣ କରିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ସେମାନେ କଲେଜ ସାମ୍ନାରେ ସାଇକେଲରେ ଯାଉଥିଲା ବେଳେ ଅପହରଣ କରାଯାଇଛି। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଖଣ୍ଡପଡ଼ା ଏବଂ ଗଣିଆ ରାସ୍ତାକୁ ଅବରୋଧ କରିବା ସହ ସେମାନଙ୍କ ଦାବି ରହିଛି ଯେ ଛାତ୍ର ଯେଉଁମାନେ କରିଛନ୍ତି ତାଙ୍କୁ ଶୀଘ୍ର ଧରାଯାଉ ଏବଂ ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏ ଘଟଣା ପରେ ସେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ପହଞ୍ଚିଛି ଏବଂ ତନାଘନା ଆରମ୍ଭ କରିବା ସହ ତହସିଲଦାର ବୁଝାସୁଝା କରିବା ପରେ ବର୍ତ୍ତମାନ
ତ ପ୍ରଶାନ୍ତ, ପୋଲିସ ପକ୍ଷରୁ କ'ଣ ସୂଚନା ମିଳିପାରିଛି ପ୍ରାଥମିକ ତଦନ୍ତରୁ ଏବଂ ଯେଉଁ ଧାରଣାରେ ଛାତ୍ରଛାତ୍ରୀମାନେ ବସିଥିଲେ ତାଙ୍କୁ ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ନା ସେମାନେ ସେମିତି ପ୍ରତିବାଦ କରୁଛନ୍ତି?
ନିଶ୍ଚିତ ପକ୍ଷେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧାରଣା ସ୍ଥଳରେ ସ୍ୱାଭାବିକ ଅବସ୍ଥା ଫେରି ଆସିଛି ଏବଂ ଧାରଣାରୁ ରାସ୍ତାରୋକ ହଟିଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଜିଦ୍ ମଧ୍ୟ ବର୍ତ୍ତମାନ ଯାଏଁ ସେଇ ଗୋଟିଏ ଜିଦ୍ ରହିଛନ୍ତି। ସେମାନେ ରାସ୍ତାରୋକ ଯେହେତୁ ଉଠେଇ ଦେଇଛନ୍ତି, କିନ୍ତୁ ଉତ୍ତେଜନା ଜାରି ରହିଛି। ସେମାନଙ୍କ କହିବା କଥା ହେଲା ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯାଉ, ସେମାନଙ୍କ ଛାତ୍ରୀମାନେ ଅପହରଣ ହେଇଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ।
ତେବେ ପ୍ରଶାନ୍ତ, ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ କେହି କିଛି ଜଣେଇଛନ୍ତି କି ପୋଲିସକୁ, କିଏ କାହାକୁ ସନ୍ଦେହ କରାଯାଇପାରେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ଯାହା କହିବା କଥା ହେଲା ଯେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯେହେତୁ କାର ଯୋଉ ଆସିଥିଲା ନମ୍ବର ବିହୀନ ଗାଡିଟି ଆସିଥିଲା ଏବଂ ନମ୍ବର ବିହୀନ ଗାଡିରେ ସେ ଅପହରଣ କରାଯାଇଛି, ଏହାକୁ ନେଇ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଯାଇକି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ଏବଂ ଏହାର ଉପଯୁକ୍ତ ଦଣ୍ଡବିଧାନ କରାଯିବ। ତେବେ ଛାତ୍ରଛାତ୍ରୀ ବର୍ତ୍ତମାନ ଗୋଟେ ପରିସ୍ଥିତି ଶାନ୍ତ ରହିଛି। ତେବେ ଯାହା କିଛି ତଦନ୍ତ ପରେ ଯାହା ସ୍ପଷ୍ଟ ଜଣାପଡିବ, କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ବିଭିନ୍ନ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ କାରକୁ ମଧ୍ୟ ଯୋଉ ନମ୍ବର ବିଭିନ୍ନ କାର, ବିଭିନ୍ନ କାର ମଧ୍ୟ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯାହା ପୋଲିସ ପକ୍ଷରୁ ସୂଚନା ଦେଇଛି, ତଦନ୍ତ ପରେ ସେମାନେ ସ୍ପଷ୍ଟ ସୂଚନା ଦେବେ।
ତ ନିଶ୍ଚିତ ଭାବରେ।